ଜାନୁଆରୀ 29, 2023। ସ୍ପଷ୍ଟ ଦିବାଲୋକ ଓ ଭରପୁର ସମର୍ଥକ। ତା ସତ୍ତ୍ୱେ ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ପଶ୍ଚିମ ଓଡ଼ିଶାର ଏ ଟାଣୁଆ ନେତାଙ୍କ ହତ୍ୟାକୁ ଆସନ୍ତା ମେ 28 ତାରିଖରେ ପୂରିବ 120 ଦିନ। ହେଲେ ଏଯାଏଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଦାଖଲ କରିପାରିଲାନି ମାମଲାର ଚାର୍ଜସିଟ୍, ଯାହାକୁ ନେଇ ଝାରସୁଗୁଡ଼ାବାସୀ ଓ ବୁଦ୍ଧିଜୀବୀଙ୍କ ମନରେ ବଢ଼ୁଛି ଅସନ୍ତୋଷ। ଏମିତିକି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ବି ସୃଷ୍ଟି ହୋଇଛି ଶଙ୍କା। ତା ସହ ସେମାନଙ୍କ ପ୍ରଶ୍ନ, ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦାସ କରିଥିବା ହତ୍ୟା ରହସ୍ୟ କ୍ରାଇମବ୍ରାଞ୍ଚ ଭେଦି ପାରୁନି ନା ଭେଦିବାକୁ ଚାହୁଁନି? କାହିଁକି ଏତେ ଦିନ ହେଲା ଗୋପାଳର କ୍ରାଇମ୍ ମୋଟିଭକୁ ଧରିପାରୁନି ତଦନ୍ତକାରୀ ସଂସ୍ଥା? ଗୋପାଳ କେବଳ ଏକ ମୋହରା ଓ ନବଙ୍କ ହତ୍ୟା ପଛରେ ବହୁ ବଡ଼ ବଡ଼ ଲୋକଙ୍କ ହାତ ଥିବା ଏବଂ ବିରାଟ ଷଡ଼ଯନ୍ତ୍ର ହୋଇଥିବାର ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ଏମିତିକି ୟା ଭିତରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଝାରସୁଗୁଡ଼ା ଉପନିର୍ବାଚନ ଜିତି ବିଧାୟିକା ହୋଇସାରିଥିଲେ ବି ସେ ତାଙ୍କ ବାପାଙ୍କ ହତ୍ୟାର ରହସ୍ୟ ଉନ୍ମୋଚନ ପ୍ରତି ବ୍ୟଗ୍ରତା ପ୍ରକାଶ ନ କରିବାକୁ ନେଇ ଉଠିଛି ପ୍ରଶ୍ନ।
ଯଦି ହତ୍ୟାକାଣ୍ଡର ହତ୍ୟାକାରୀ ଧରା ପଡ଼ିଗଲା ଏବଂ ହତ୍ୟାକାଣ୍ଡରେ କିଛି ନାହିଁ, ତାହେଲେ ସେଟା ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ ଦେଇଦେବା କଥା। ବଡ଼ ବଡ଼ ଲୋକଙ୍କର ହାତ ଅଛି ଆଉ ଏହି ହତ୍ୟାକାଣ୍ଡକୁ ଚପେଇବା ପାଇଁ ପ୍ରୟାସ ଚାଲିଛି। ଆଉ ଏହି ପ୍ରୟାସ ଯଦି ଇଏ ହୁଏ, ଲୋକଙ୍କୁ ବହୁତ ଧକ୍କା ପଡ଼ିବ।
ଆଜି ତାଙ୍କ ଝିଅ ବାଇ ଇଲେକ୍ସନରେ ଜିତିଲେ ଏବଂ ଏଠାର ବିଧାୟକ ମଧ୍ୟ ସେ ହେଲେ, କିନ୍ତୁ ତାଙ୍କ ମୁହଁରୁ ତ କିଛି ବାହାରୁନି। ଝାରସୁଗୁଡ଼ାର ଜନବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି କି ନବ ଦାସକୁ ହତ୍ୟା କିଏ କଲା ବା ହତ୍ୟା ପଛରେ ଯେଉଁ ରହସ୍ୟ ଅଛି ତାକୁ ତଦନ୍ତ ପରିସର କରିବା କଥା ମଧ୍ୟ ଏବଂ ତାକୁ ପର୍ଦ୍ଦାଫାଶ ମଧ୍ୟ କରିବା କଥା। ଏହା ଆମେ କ୍ରାଇମବ୍ରାଞ୍ଚକୁ ଗୁହାରି କରୁଛୁ।
ଦେଖନ୍ତୁ, ସରକାର ଯେନ୍ ପ୍ରକାର ଇଏ କେସ୍ର ତଦନ୍ତ ଚଲେଇଛନ୍, ବହୁତ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି। ଯଦି 120 ଦିନ ଭିତରେ ଚାର୍ଜସିଟ୍ ଦିଆଯିବ ନାହିଁ, 167 ସବସେକ୍ସନ୍ 2 CrPCରେ ମୁଦାଲା ବେଲ୍ ପାଇଯିବ କୋର୍ଟରୁ ଆଉ ଖସିଯିବ। ଇନଭେଷ୍ଟିଗେସନ୍କେ ଯେନ୍ ପ୍ରକାରରେ ଆଗକୁ ନିଆଯାଉଛି, 100% ଗୋପାଳକୁ ସହାୟତା ଦେବାର ଲାଗି, ସୁରକ୍ଷା ଦେବାର ଲାଗି ଇନଭେଷ୍ଟିଗେସନ୍ କରାହେଉଛି।
ଆଇନ କହୁଛି, କୌଣସି ଏକ ବଡ଼ ଅପରାଧର 120 ଦିନ ଭିତରେ ତଦନ୍ତକାରୀ ସଂସ୍ଥା ମୁଦଲା ବିରୋଧରେ ଚାର୍ଜସିଟ୍ ଦାଖଲ କରିବା କଥା। ନଚେତ୍ ଧାରା 167ର ସବସେକ୍ସନ 2 ସିଆର୍ପିସିରେ ଅଭିଯୁକ୍ତ ଜାମିନ ପାଇଯିବ ଓ ମାମଲାରୁ ମୁକୁଳିଯିବାର ବି ଯଥେଷ୍ଟ ସମ୍ଭାବନା ରହିଛି। ଏଠି ପ୍ରଶ୍ନ, କାହିଁକି ଚାର୍ଜସିଟ୍ ଦେବାରେ ବିଳମ୍ବ କରୁଛି କ୍ରାଇମବ୍ରାଞ୍ଚ? ହତ୍ୟାକାଣ୍ଡ ସ୍ଥଳରୁ ଅଭିଯୁକ୍ତ ଧରାପଡ଼ିଛି ଓ 3ଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡରେ ଯାଇ ପଚରାଉଚରା ବି ସରିଛି। ଖାଲି ସେତିକି ନୁହେଁ, ଗୁଜରାଟରେ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି। ତଥାପି କାହିଁକି ରହସ୍ୟ ଉନ୍ମୋଚନ କରିପାରୁନି କ୍ରାଇମବ୍ରାଞ୍ଚ? ତେଣେ ଗୋପାଳକୁ ପାଗଳ ବୋଲି ପ୍ରମାଣିତ କରିବାକୁ ତଦନ୍ତକାରୀ ସଂସ୍ଥାର ସବୁ ଉଦ୍ୟମ ଫସର ଫାଟିଯାଇଛି। ଏପଟେ ଚାର୍ଜସିଟ୍ ଦାଖଲରେ ବିଳମ୍ବ ମୁଦଲାକୁ ଖସାଇବାରେ କ୍ରାଇମବ୍ରାଞ୍ଚର ଆଉ ଏକ ଅଭିସନ୍ଧି ଭାବେ ଧରାଯିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ତେଣେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ହୁଏତ ତଦନ୍ତର ଅଧିକ ତଥ୍ୟ ହାସଲ ପାଇଁ ଚାର୍ଜସିଟ୍ ଦାଖଲ ବିଳମ୍ବ ହୋଇଥାଇପାରେ। ତେବେ ନିର୍ଦ୍ଧାରିତ ସମୟରେ ଏହା ଦାଖଲ କରିନପାରିଲେ ଏଥିପାଇଁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ।
ମୂଳ କଥାଟା ହେଲା, କାରଣଟା ଜଣା ପଡ଼ିଲାନି ଏପର୍ଯ୍ୟନ୍ତ, ମୋଟିଭଟା, ଉଦ୍ଦେଶ୍ୟଟା ଜଣା ପଡ଼ିଲାନି। ତେଣୁ ସେ ଉଦ୍ଦେଶ୍ୟଟା କଣ ଜାଣିବା ପାଇଁ ବୋଧେ ଆହୁରି ଚେଷ୍ଟା କରୁଛନ୍ତି ଏବଂ ସେଇଟା ବୋଧେ ମିଳିଗଲେ ସେ ଚାର୍ଜସିଟ୍ କରିବେ ବୋଲି ଭାବୁଛି। ଯଦି କୌଣସି କାରଣରୁ ଚାର୍ଜସିଟ୍ ନ ଦେଇ ପାରନ୍ତି, ତାହେଲେ ସେମାନେ ଅଦାଲତର ଅନୁମତି ନେବେ ତାକୁ ବଢେଇବା ପାଇଁ, ଆଉ 20 ଦିନ କି 25 ଦିନ କି 40 ଦିନ ଯାହା ବି ହଉ। କିନ୍ତୁ ଏଭଳି କେସ୍ରେ ମୋର ତ ଆଶା ଯେ ନିଶ୍ଚୟ ଅନୁମତି ଦେବେ।
ଇ କେସ୍ରେ ତ ସିଧାସଳଖ ଚାକ୍ଷୁଷ ପ୍ରମାଣ ଅଛି। ସେ ଲୋକକୁ ଧରିଛନ୍ତି ସେଇ ଜାଗାରୁ, ତା ରିଭଲଭର ଜବତ ହେଇଛି। ମୋର ଯେତିକି ଅନୁଭୂତି ଅଛି ଏତେ ବର୍ଷର, ଇଏ କେସ୍ ପାଇଁ ଏତେ ସମୟ ଲାଗିବାର ନାହିଁ। ସେ କାହିଁକି ଚାର୍ଜସିଟ୍ ଦେଉନାହାନ୍ତି ନା, ଗୋଟେ ଉଦ୍ଦେଶ୍ୟ ହେଇପାରେ ଯେ ସେ ହତ୍ୟାକାରୀକି ସେମାନେ କେମିତି ଜାମିନ ପାଇବା ପାଇଁ ସହଯୋଗ କରିବେ। ବେଲ୍ ପାଇଗଲେ ହୁଏତ ସାକ୍ଷୀମାନଙ୍କୁ ସିଏ ପ୍ରଭାବିତ କରିଦେଇପାରେ, ବା କୌଣସି ସଲାସୁତୁରା ହେଇକରି ସାକ୍ଷୀମାନେ ତା ବିରୁଦ୍ଧରେ ଆଉ ସାକ୍ଷୀ ଦେବେନି, ସେ ଖଲାସ ହେଇଯିବ।
ତେବେ ଏ ସମ୍ପର୍କରେ ନବ ଦାସଙ୍କ ଝିଅ ଦୀପାଳି ଦାସ କିମ୍ବା କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ତେବେ ଦେଖିବାର କଥା, ହେଭିୱେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ଆଉ କେତେ ଦିନ ଲାଗୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।